ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଯେଉଁ ଜବ୍ ଅପଡ଼େଟ୍କୁ ସବୁ ପିଲାମାନେ ବହୁତ ଆଶାର ସହ ଅପେକ୍ଷା କରି ରହିଥାନ୍ତି, ତ ଗୋଟେ ତ ଆପଣମାନଙ୍କର ରହୁଛି ପଞ୍ଚାୟତ ସ୍ତରରେ ନିଯୁକ୍ତି ଏବଂ ଆଉ ଗୋଟେ ରହୁଛି ଆପଣମାନଙ୍କର ବ୍ଲକ୍ ସ୍ତରରେ ନିଯୁକ୍ତି। ତ ଏଇ ଦୁଇଟା ଜବ୍ ଅପଡ଼େଟ୍କୁ ସବୁ ପିଲାମାନେ ବହୁତ ଆଶାର ସହ ଅପେକ୍ଷା କରିଥାନ୍ତି। ତ ଆପଣମାନଙ୍କ ପାଇଁ ଖୁସି ଖବର, ତ ଆପଣମାନଙ୍କର ଯେଉଁ ରହିଲା ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣମାନେ ଯଦି ଆଜିକା ଡେଟ୍ରେ ଏ ସାଇଟ୍କୁ କିମ୍ବା ଏ ପୋର୍ଟାଲକୁ ଭିଜିଟ୍ କରିବେ, ତ ଆପଣମାନଙ୍କର ବ୍ଲକ୍ ସ୍ତରରେ ନିଯୁକ୍ତି ବାହାରିଛି। ତ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ଏ ଜବ୍ରେ, ଦେନ୍ ଆପଣମାନେ ବ୍ଲକ୍ ଅଧୀନରେ କାମ କରିବେ। ତ ଦେଖନ୍ତୁ, ଆପଣମାନଙ୍କର OSSC ତରଫରୁ ଆପଣମାନଙ୍କର ଡିଟେଲ୍ ପୁରା ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣମାନଙ୍କର ରହୁଛି ଯେଉଁ ପଦବୀ ରହିଲା ଆପଣମାନଙ୍କର ବ୍ଲକ୍ ସୋସିଆଲ ସର୍ଭେ ଅଫିସର ବା ଯେଉଁଟାକି କହୁଛନ୍ତି BSSO officer. ତ ଦେଖନ୍ତୁ, ଆପଣମାନଙ୍କର ଅଗଷ୍ଟ 2 ତାରିଖ ଦିନ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଥିଲା, ଯେଉଁଟାକି ଆପଣମାନଙ୍କର detail recruitment advertisement for the post of Block Social Security Officer under SSEPD Department of Odisha। ତ ଆପଣ ଯଦି ଏଇ ଯେଉଁ ଭ୍ୟୁ PDF ଅଛି, ତ ଆପଣ ଯଦି ଏ ଭ୍ୟୁ PDFର କୁ ଡାଉନଲୋଡ଼୍ କରିବେ ସେଇ ଜାଗାରେ, ତ ଆପଣମାନଙ୍କର ଗୋଟେ PDFଟି ଓପନ୍ ହେବ ଏବଂ ଆପଣମାନେ ସେଇ PDFଟିକୁ ଡାଉନଲୋଡ଼୍ କରିନେବେ। ତ ଆପଣମାନେ ଯଦି PDFଟିକୁ ଡାଉନଲୋଡ଼୍ କରି ନେଉଛନ୍ତି, ଦେନ୍ ଆପଣମାନଙ୍କର PDFଟି ଓପନ୍ ହେଇଯିବ। ଦେନ୍ PDFଟି ଓପନ୍ ହେଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା ଆପଣମାନଙ୍କର ଆପ୍ଲିକେସନ୍ ଇନଭାଇଟେଡ଼୍ କରାଯାଉଛି, ଯେଉଁଟାକି ଆପଣମାନଙ୍କର ରହୁଛି Block Social Security Survey Officer ଯେଉଁଟା ରହୁଛି ଆପଣମାନଙ୍କର। ତ ଦେଖନ୍ତୁ, ଏଇଟା ଅନଲାଇନ୍ରେ ଏହାର ଆବେଦନ କରାଯିବ ଏବଂ ଯଦି ଦେଖିବା କେବେ ଏହାର ଅନଲାଇନ୍ ଆବେଦନ କରାଯିବ, ତ ଅଗଷ୍ଟ 5 ତାରିଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯିବ ଏବଂ 4/9/2022, ମାନେ ସେପ୍ଟେମ୍ବର 4 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ତ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ତାପରେ ଯେଉଁଟା ଆପଣମାନଙ୍କର ରହୁଛି କି ଏଇ ଯେଉଁ ଆପଣମାନଙ୍କର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ତ ଏହା ପାଇଁ ସାଲାରୀ କେତେ ରହିବ ବା ବେସିକ୍ ସାଲାରୀ କେତେ ରହିବ? ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ କ'ଣ, ଏଇଟା ହେଉଛି ଗୋଟେ ଆପଣମାନଙ୍କର ଗ୍ରୁପ୍ ବି ଲେବୁଲର ପୋଷ୍ଟ। ଆପଣମାନଙ୍କୁ ଏଠି ମେନସନ୍ ବି କରିଦେଉଛି ମୁଁ। ତ ଗ୍ରୁପ୍ ବି ଲେବୁଲର ଏଇଟା ହେଉଛି ପୋଷ୍ଟ ଆପଣମାନଙ୍କର। ତ ଯେଉଁ ବେସିକ୍ ସାଲାରୀ ଆପଣମାନଙ୍କର 25,300 ଟଙ୍କା ରହୁଛି ଆପଣମାନଙ୍କର ବେସିକ୍ ସାଲାରୀ। ତ ପର୍ ମନ୍ଥ ଆପଣମାନଙ୍କୁ 25,300 ସାଲାରୀ ମିଳିବ। ତାପରେ ଯଦି ଅଦର ଯାହା ରହିଲା ଆପଣମାନଙ୍କର ଡିସ୍କସ୍ କରିବା, ତ ଦେଖନ୍ତୁ, ଆପଣମାନଙ୍କର ଏଜ୍ ମାଗିଛି 21 ବର୍ଷ। ତ ଯଦି ଆପଣଙ୍କୁ 21 ବର୍ଷ ହେଇଛି, ଆପଣମାନେ ଏହାକୁ ଆବେଦନ କରିପାରିବେ ଏବଂ 38 ଇୟର୍ସରୁ ତଳକୁ ଆପଣ ଥିବେ, ଦେନ୍ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁ ରହିଲା ଆପଣମାନଙ୍କର କାଟାଗୋରୀ, ଦେଖନ୍ତୁ, ST, SC ଏବଂ ଯେଉଁ OBC କିମ୍ବା SEBC category ରହିଲେ, ତ ସେମାନଙ୍କ ପାଇଁ 5 ବର୍ଷ ଆପଣମାନଙ୍କର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଦେଇଛି। ଏବଂ ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା ଯେଉଁଟା ଆପଣମାନଙ୍କର ଏଇ ଯେଉଁ ଗ୍ରୁପ୍ ବି ଲେବୁଲର ପୋଷ୍ଟ ବାହାରିଛି, SS ଯେଉଁ ଆପଣମାନଙ୍କର ବ୍ଲକ୍ର ଯେଉଁ ବାହାରିଛି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ତ ଏହା ପାଇଁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ବା ଆବେଦନ ଫିସ୍ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, କମିଶନ ଏଠି ମେନସନ୍ କରିଛି ସବୁ ବର୍ଗର ବା ସବୁ କାଟାଗୋରୀର ପିଲାମାନଙ୍କ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି ଛାଡ଼ ଅଛି। ତ ତାପରେ ଯଦି ଅଦର ଯେଉଁ ରହିଲା ଆପଣମାନଙ୍କର ଏଇ ଯେଉଁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ ପଦବୀ ବାହାରିଛି, ତ କେତେ କ'ଣ ପଦବୀ ବାହାରିଛି? ତ ଆପଣମାନଙ୍କର 94 ଗୋଟି ଆପଣମାନଙ୍କର ପଦବୀ ବାହାରିଛି। ତ ଦେଖନ୍ତୁ, ସେ ଯେଉଁ 94 ଗୋଟି ପଦବୀ ବାହାରିଛି ଆପଣମାନଙ୍କର, ତ ସବୁ କାଟାଗୋରୀ ୱାଇଜ୍ ଆପଣମାନଙ୍କର ପଦବୀକୁ ଡିଭାଇଡ଼ କରିଦେଇଛି। ତ ଆପଣମାନେ PDFକୁ ଟିକେ ଗୋ ଥ୍ରୁ କରିଦେବେ, ରିଡ୍ କରିଦେବେ। ତ ସବୁ କଥା ତ ମୋତେ ଡିସ୍କସ୍ କରିବା ସମ୍ଭବ ନୁହଁ, ସେମିତି ହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ତ ତାପରେ ଯଦି ଅଦର ଯାହା ରହିଲା ଆପଣମାନଙ୍କର ମେନ୍ ମେନ୍ କଥା ଯେଉଁଟା ମୁଁ ଡିସ୍କସ୍ କରିଦେଉଛି, ତ ଗୋଟେ ଆପଣମାନଙ୍କର ରହୁଛି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ତ ଆପଣମାନେ ତ ପ୍ରଥମେ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଏବଂ ଆପଣମାନେ ଗୁଡ୍ କ୍ୟାରେକ୍ଟରର ହେଇଥିବେ, କୌଣସି ପ୍ରକାରର ପୋଲିସର କେସ୍ ଆପଣଙ୍କ ଉପରେ ନଥିବ। ତା ସହ ଆପଣମାନେ ଦେଖନ୍ତୁ, a sound health, good physique and free from organic defect। କୌଣସି ପ୍ରକାରର ଆପଣମାନଙ୍କର PWD ଭିନ୍ନକ୍ଷମ କ୍ୟାଟାଗୋରୀରେ ଆପଣ ଯାଉନଥିବେ ଏବଂ ଆପଣଙ୍କର ହେଲ୍ଥ ଠିକ୍ଠାକ୍ ଥିବ। ଦେନ୍ ଆପଣମାନଙ୍କର ଯେଉଁ ରହିଲା ଆପଣମାନଙ୍କର HSC examination ଯେଉଁ ରହୁଛି, 10th ଆପଣଙ୍କୁ ପାସ୍ କରିଥିବା ଦରକାର। ଏବଂ ଯେଉଁ ହାଏଷ୍ଟ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ମାଗୁଛି। ଯଦି ଆପଣମାନେ +3 ପାସ୍ କରିଛନ୍ତି ଏବଂ କମ୍ପ୍ୟୁଟର ଉପରେ ଆପଣମାନଙ୍କର ଟିକେ ନଲେଜ୍ ଅଛି, ସିମ୍ପଲି ଆପଣମାନଙ୍କର MS ward ଉପରେ ହେଉ କିମ୍ବା କେମିତି ଗୋଟେ ଫାଇଲ୍କୁ ଇମେଲକୁ ଆପଣ ସେଣ୍ଡ କରିବେ, ଏସବୁ ବେସିକ୍ ଜିନିଷ ଯଦି ଆପଣ ଜାଣିଛନ୍ତି କମ୍ପ୍ୟୁଟର ଉପରେ, ଦେନ୍ ଆପଣମାନେ ପକ୍କା ଏଥିରେ ସିଲେକ୍ସନ୍ ହେବେ। ତ ଦେଖନ୍ତୁ, ଏଜ୍ କଥା ଏଠି ସେ ମେନସନ୍ କଲା, ଯଦି 21 ବର୍ଷ ଆପଣମାନଙ୍କୁ ହେଇଛି, ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି।
ତ ନେକ୍ସଟ କଥା ଯଦି ଦେଖିବା, ଆପଣମାନଙ୍କର ଯେଉଁ ରହିଲା କି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣମାନେ କେମିତି ସିଲେକ୍ସନ୍ ହେବେ ଏଥିରେ। ତ ଟୋଟାଲ୍ ଆପଣମାନଙ୍କର ତିନିଟା ଷ୍ଟେଜ୍ ରହୁଛି। ତ ପ୍ରଥମ ଷ୍ଟେଜ୍ ଦେଖନ୍ତୁ ଆପଣମାନଙ୍କର ଯେଉଁଟାକି କୁହାହେଉଛି ଷ୍ଟେଜ୍ 1, ଏବଂ ଏଇଟା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ହେବ। ଏବଂ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହେବ 100 ମାର୍କସର ହେବ ଏବଂ ଆପଣମାନଙ୍କୁ ଦେଢ଼ ଘଣ୍ଟା ସମୟ ମିଳିବ। ଏବଂ ଏଇ ଯେଉଁ ଆପଣମାନଙ୍କର କୋଶ୍ଚିନ୍ ପାଟର୍ନ ରହିବ, ତ ଚାରିଟା ବାଲା ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ତ ଯେଉଁଟା ଠିକ୍ ଆପଣମାନଙ୍କୁ ସେଇଟା ଡାର୍କ କରିବାକୁ ପଡ଼ିବ। ତ ଗୋଟେ କୋଶ୍ଚିନ୍ ଯଦି ଠିକ୍ ହେଉଛି, ଆପଣମାନଙ୍କୁ ଗୋଟେ ମାର୍କ ମିଳିବ ଏବଂ ଯଦି ଆପଣମାନଙ୍କର ଚାରିଟା କୋଶ୍ଚିନ୍ ଭୁଲ ହେଉଛି, ଦେନ୍ ଆପଣମାନଙ୍କର ଗୋଟେ ମାର୍କ କଟିବ। ତ ଇଏ ରହୁଛି ଆପଣମାନଙ୍କର 0.25 ମାର୍କ ହେଉଛି ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି। ଯଦି ଆପଣମାନେ ଷ୍ଟେଜ୍ 1କୁ କ୍ୱାଲିଫାଏ କଲେ, ଦେନ୍ ଆପଣମାନଙ୍କୁ ଷ୍ଟେଜ୍ 2ରେ ଇନଭାଇଟ୍ କରାଯିବ। ତ ଷ୍ଟେଜ୍ 2 ଦେଖନ୍ତୁ ଆପଣମାନଙ୍କର ଦୁଇଟା ରହୁଛି। ଗୋଟେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହୁଛି, ଗୋଟେ ପେପରର ୱାନ୍ ପେପର ଲେଖାଯାଇଛି ଏବଂ ତାପରେ ଗୋଟେ ରହୁଛି ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ପ୍ରଥମେ ଯେଉଁଟା ଆପଣମାନଙ୍କର ପେନ୍ ଆଣ୍ଡ ପେପରରେ ଆପଣମାନଙ୍କୁ MCQ and short answer କିଛି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ଏହାର ସମୟ ଆପଣମାନଙ୍କର 3 ଘଣ୍ଟା ରହୁଛି ଏବଂ ଏଇଟା ଆପଣମାନଙ୍କର 200 ମାର୍କ ରହୁଛି। ତାପରେ ଯଦି ଆପଣମାନେ ଏଇଟାକୁ କ୍ୱାଲିଫାଏ କଲେ, ଦେନ୍ କମ୍ପ୍ୟୁଟର ଯେଉଁ ସ୍କିଲ୍ ଟେଷ୍ଟ ରହୁଛି ଆପଣମାନଙ୍କର 1 ଆୱାର ରହୁଛି, ଆପଣ 50 ମାର୍କର ରହୁଛି ଏଇଟା। ତାପରେ ଆପଣମାନେ ଯଦି ଏଇଟାକୁ କ୍ୱାଲିଫାଏ କରୁଛନ୍ତି ଷ୍ଟେଜ୍ 2କୁ, ଦେନ୍ ଆପଣମାନଙ୍କର ଷ୍ଟେଜ୍ 3ରେ ଆପଣମାନଙ୍କୁ ଇନଭାଇଟ୍ କରାଯିବ ଏବଂ ଷ୍ଟେଜ୍ 3ରେ କୌଣସି ପ୍ରକାରର ଏକ୍ଜାମ୍ ରହିବ ନାହିଁ, କେବଳ ଆପଣମାନଙ୍କର ଡକୁମେଣ୍ଟକୁ ସେମାନେ ଭେରିଫାଏ କରିବେ। ତାପରେ ଯଦି କହିବା ଏକ୍ଜାମ୍ର ଯେଉଁ ଡେଟ୍ କଥା ଏବଂ କେବେ ଏହାର କଣ୍ଡକ୍ଟ କରାଯିବ, ତ ଏ ପର୍ଯ୍ୟନ୍ତ ସେମିତି କିଛି କୌଣସି ପ୍ରକାରର ଡେଟ୍ ଆସିନି। ଯେଉଁ ଡେଟ୍ ଆଉ ଟାଇମ୍ ଯାହା ରହିବ, ଭେନ୍ୟୁ ଯାହା ରହିବ, ଏଇଟା ଆପଣମାନଙ୍କର ଏକ୍ଜାମ୍ ଆଉ 10-15 ଦିନ ଥିବ, ତ ଏଇ ଟାଇମ୍ରେ ଆପଣମାନଙ୍କର ସାଇଟ୍ରେ ଉପଲବ୍ଧ ହେଇଯିବ। ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ନିଜର ଯେଉଁ ଯାହା ବି ଲଗ୍ଇନ୍ ID password ଅଛି, ସେୟା ସବୁ ଦେଇକି ଡାଉନଲୋଡ଼୍ କରିନେବେ। ତ ଯଦି ସିଲାବସ୍ କଥା କହିବା, ଦେଖନ୍ତୁ ଆପଣମାନଙ୍କର ଆରିଥମେଟିକ୍ ଯେଉଁ ରହିଲା ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ। ତାପରେ ଯେଉଁ ରହିଲା ଆପଣମାନଙ୍କର ଡାଟା ଇଣ୍ଟରପ୍ରିଟେସନ୍ ରହୁଛି, ଚାର୍ଟ ଗ୍ରାଫର ପଡ଼ିବ, ଟେବୁଲ୍ ଡାଟା ରହିବ ଏବଂ ଏସବୁ 10th ଷ୍ଟାଣ୍ଡାର୍ଡ଼ର ହିଁ ଆସିବ। ଏବଂ ରିଜନିଂ କଥା ଯଦି କହିବା, ଲଜିକାଲ୍ ରିଜନିଂ ପଡ଼ିଛି, ଆନାଲିଟିକାଲ୍ ଆବିଲିଟି ରହୁଛି, ଜେନେରାଲ୍ ବା ମେଣ୍ଟାଲ୍ ଆବିଲିଟି ଯେଉଁଟା କହୁଛନ୍ତି ମେଣ୍ଟାଲ୍ ଆବିଲିଟି, ତ ସେସବୁ ରହୁଛି। ଏବଂ କରେଣ୍ଟ ଆଫେୟାର୍ସ ଆପଣମାନଙ୍କର ପଡ଼ିବ, ଯେଉଁ ଜିକେ, ତା ଉପରେ ଟିକେ ଧ୍ୟାନ ଦେବେ। ଏବଂ ଯେଉଁ ଆପଣମାନଙ୍କର ରହୁଛି କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍, ତ କମ୍ପ୍ୟୁଟର ଜିକେ ଉପରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ ଆପଣମାନଙ୍କର ଯେଉଁ ସିଲାବସ୍ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ତ ଉପର ଯେଉଁ ରହିଲା ଆପଣମାନଙ୍କର ଇଏ ରହିଲା ଆପଣମାନଙ୍କର MCQ ପାଇଁ ସିଲାବସ୍ ଏବଂ ତଳ ଯେଉଁ ବି ପୋର୍ସନ୍ ରହିଲା, ତ ଏଇ ପୋର୍ସନ୍ଟା ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍। ତାମାନେ ଷ୍ଟେଜ୍ 2ରେ ଆପଣମାନଙ୍କୁ ଯେଉଁ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେହେତୁ ଏଇଟା ଗୋଟେ ଆପଣମାନଙ୍କର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ତାମାନେ ଆପଣମାନଙ୍କୁ ଗ୍ରାଉଣ୍ଡ ସ୍ତରରୁ କାମ କରିବାକୁ ପଡ଼ିବ। କେଉଁ ଲୋକମାନେ ଭତ୍ତା ପାଇନାହାନ୍ତି, ତ ବ୍ଲକର ଯେଉଁ ସବୁ ଛୋଟ ଛୋଟ କାମ, ତ ଆପଣମାନଙ୍କୁ ସେସବୁ କାମ କରିବାକୁ ପଡ଼ିବ। ଆପଣମାନଙ୍କୁ ଗ୍ରାଉଣ୍ଡ ସ୍ତରରୁ, ପଞ୍ଚାୟତ ସ୍ତରରୁ ଲୋକମାନଙ୍କ ସହ ଭେଟିବାକୁ ପଡ଼ିବ। ତ ଏସବୁ ଉପରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ତ ଦେଖନ୍ତୁ ଆପଣମାନେ ଏଠି ଗ୍ରୋଥ୍ କରିଦେବେ। ତ basic concept of social work ରହୁଛି, ବେସିକ୍ କନସେପ୍ଟ ଅଫ୍ ସୋସିଓଲୋଜି ରହୁଛି, ବେସିକ୍ କନସେପ୍ଟ ଅଫ୍ ଫିଜିଓଲୋଜି ରହୁଛି, ଇକୋନୋମିକ୍ସ ରହୁଛି, ପଲିଟିକାଲ୍ ସାଇନ୍ସ ଉପରେ ଟିକେ ଜ୍ଞାନ ଥିବା ଦରକାର। ତ ଏସବୁ ବେସିକ୍ ଆପଣମାନଙ୍କୁ ରିଟିନ୍ ଏକ୍ଜାମିନେସନ୍ ଦେଖିବାକୁ ପଡ଼ିବ। ତ ବେସିକାଲି ଯଦି କହିବା, ଆମର ଯେଉଁ ସୋସିଆଲ୍ ଅଛି ବା ସାମାଜିକ ଉପରେ ଆପଣମାନଙ୍କୁ ଟିକେ ବେଶୀ ଧ୍ୟାନ ଦେବାର ଅଛି। କେମିତି ଆପଣମାନେ ଲୋକମାନଙ୍କ ସହ ବେଶୀ ଫ୍ରେଣ୍ଡଲି ହେଇକି କାମ କରିପାରିବେ, ଏସବୁ ଆପଣମାନଙ୍କୁ ବେଶୀ ଧ୍ୟାନ ଦେବାର ଅଛି। ତାପରେ ଯଦି କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ଅଛି, ଆପଣମାନଙ୍କର ଏଇଟା ଷ୍ଟେଜ୍ 3ରେ ଅଛି। ତ ଏଇଟା କେମିତି କ'ଣ ଆପଣମାନଙ୍କର ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ପଡ଼ିବ, MS window ଉପରେ ପଡ଼ିବ, ଅଫିସ୍ ସଫ୍ଟୱେୟାର ଉପରେ ପଡ଼ିବ। ତ ଆପଣମାନେ ଜାଣିଥିବେ ୱାର୍ଡ଼ କ'ଣ, ଏକ୍ସେଲ୍ କ'ଣ, ଏସବୁ ବିଭିନ୍ନ ଆପଣମାନଙ୍କ ଟିକେ ନଲେଜ୍ ଥିବା ଦରକାର କମ୍ପ୍ୟୁଟର ଉପରେ। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ସବୁ କଥା ଯେଉଁଟାକି ମେନ୍ ମେନ୍ ଯାହା ବି ସବୁ ଥିଲା, ତ ସେସବୁ ମୁଁ ଡିସ୍କସ୍ କରିଦେଲି ଆପଣମାନଙ୍କ ସାମ୍ନାରେ। ତ ଆଉ ବାକି ଯାହା ସବୁ ରହିଯାଇଥିବ, ଆପଣମାନେ ନିଜେ ନିଜେ ଟିକେ PDFକୁ ଗୋ ଥ୍ରୁ କରିଦେବେ, ନହେଲେ PDFଟିକୁ ଆପଣମାନେ ରିଡ୍ ଆଉଟ୍ କରିଦେବେ। ଏବଂ ଏଇ PDFଟି ଯଦି ଆପଣମାନଙ୍କୁ ଦରକାର ହେଉଛି, ଆପଣମାନେ ଯେମିତି ମୁଁ ପ୍ରଥମରୁ କହିଲି, ଆପଣମାନେ ସାଇଟ୍କୁ ଯାଇକି PDFଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଷ୍ଟଡି ସର୍କଲ୍ ଓଡ଼ିଶା, ତ ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଜଏନ୍ ହେଇଯିବେ, ଏହି PDFଟି ସେଠି ଆପଣମାନଙ୍କୁ ମିଳିଯିବ। ତାପରେ ଲାଷ୍ଟ ଯେଉଁ ରହିଲା ଆପଣମାନଙ୍କର ସେକ୍ସନ୍ how to apply, ତ ସେଇଟା ଟିକେ ଡିସ୍କସ୍ କରିଦେଉଛି। ଏବଂ ଯେଉଁମାନଙ୍କର ଆପଣମାନଙ୍କର ରହିବ ଆପଣମାନଙ୍କର ଡାଉଟ୍ କି ଆମେ ଆପ୍ଲାଏ କରିବା ଜଣା ନାହିଁ ଆମକୁ, ତ ସେଥିପାଇଁ ଆପଣମାନେ କମେଣ୍ଟ କରିପାରିବେ, ମୁଁ ଏହା ପାଇଁ ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି। ତ ଏଇ ଯେଉଁ how to apply ଅଛି, ବାସ୍ କମ୍ କଥା ଆପଣମାନଙ୍କ ସାମ୍ନାରେ ଡିସ୍କସ୍ କରିଦେଉଛି।
ତ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ତ ଆପଣମାନଙ୍କର OSSC ଯେଉଁ ପୋର୍ଟାଲ୍ ଅଛି, ଆପଣମାନଙ୍କୁ ସେଠି ଯିବାର ଅଛି। ତ ଯେତେବେଳେ ଆପଣମାନେ ସେଇଠିକି ଯିବେ, ଗଲା ପରେ ଆପଣମାନଙ୍କର ଯେଉଁମାନଙ୍କର ID ନାହିଁ ବା ଲଗ୍ଇନ୍ ଆପଣମାନଙ୍କର ID ନାହିଁ, ତ ଆପଣମାନଙ୍କୁ ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ। ପ୍ରଥମେ ID password ଦେବାର ଅଛି ଏବଂ ଯେଉଁମାନଙ୍କର ID password ଅଛି, ତ ସିମ୍ପଲି ଆପଣମାନଙ୍କୁ ଲଗ୍ଇନ୍ କରିବାର ଅଛି ID ଏବଂ ପାସୱାର୍ଡ଼ ମାରିକି। ତ ମାରି ସାରିଲା ପରେ ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ ଆପଣମାନଙ୍କର ଗୋଟେ ଅପସନ୍ ଶୋ କରିବ। ତ ଆପ୍ଲାଏ ଅନଲାଇନ୍କୁ ଆପଣମାନେ ଶୋ କଲା ପରେ ଯେମିତି ଯାହା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଥିବ, ଆପଣମାନେ ସେମିତି ପଢ଼ିକି ସେଟାକୁ ଆପ୍ଲାଏ କରିବେ। ତ ଯେଉଁ ପିଲାମାନଙ୍କ ପାଇଁ ଆପ୍ଲାଏ ଭିଡ଼ିଓ ଦରକାର, ତ ଆପଣମାନେ କମେଣ୍ଟ କରିପାରିବେ, ସେଟା ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ତା ସହ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ।